ଆସ୍ଥାକୁ ପ୍ରଭାବିତ କରିପାରିଲାନି ବିବାଦ। ତିରୁପତି ଲଡୁରେ ପଶୁ ଚର୍ବି, ମାଛ ତେଲ ବ୍ୟବହାର ହେଉଥିବା ଅଭିଯୋଗ ସତ୍ତ୍ୱେ କମିନାହିଁ ଲଡୁ ବିକ୍ରି। ଗତ 4 ଦିନ ମଧ୍ୟରେ ଶ୍ରଦ୍ଧାଳୁମାନେ 14 ଲକ୍ଷରୁ ଅଧିକ ଲଡୁ କିଣି ସାରିଥିବା ମନ୍ଦିର କର୍ତ୍ତୃପକ୍ଷ କହିଛନ୍ତି। ଏବେ ବି ମନ୍ଦିରକୁ ଦୈନିକ 60,000ରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ଭେଙ୍କଟେଶ୍ୱର ମନ୍ଦିର ଲଡୁରେ ପଶୁ ଚର୍ବି, ମାଛ ତେଲ ବ୍ୟବହାର ହେଉଥିବା ଅଭିଯୋଗ ସତ୍ତ୍ୱେ ସେପ୍ଟେମ୍ବର 19 ତାରିଖରେ 3,59,000 ଲଡୁ ବିକ୍ରି ହୋଇଥିବା ବେଳେ ସେପ୍ଟେମ୍ବର 20ରେ 3,17,000 ଲଡୁ, ସେପ୍ଟେମ୍ବର 21ରେ 3,67,000 ଲଡୁ ଏବଂ ସେପ୍ଟେମ୍ବର 22ରେ 3,60,000 ଲଡୁ ବିକ୍ରି ହୋଇଛି। ପ୍ରତିଦିନ ଲଡୁ ପ୍ରସ୍ତୁତିରେ ମନ୍ଦିର କର୍ତ୍ତୃପକ୍ଷ ପ୍ରାୟ 15,000 କିଲୋଗ୍ରାମ ଗୁଆ ଘିଅ ବ୍ୟବହାର କରିଥାନ୍ତି। କିଛିଦିନ ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତିରୁପତି ମନ୍ଦିରର ଲଡୁରେ ପଶୁ ଚର୍ବି, ମାଛ ତେଲ ମିଶିଥିବା ଅଭିଯୋଗ କରିଥିଲେ। ଏହି ଅବ୍ୟବସ୍ଥା ପାଇଁ ସେ ପୂର୍ବତନ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ୱାଇଏସ୍ଆର୍ ଜଗନମୋହନ ରେଡ୍ଡୀଙ୍କୁ ଦାୟୀ କରିବା ସହିତ ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ଗଠନ କରିଥିଲେ। କେନ୍ଦ୍ର ସରକାର ବି ଏହି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ଲଡୁରେ ପଶୁ ଚର୍ବି ମିଶୁଥିବା ଅଭିଯୋଗ ପରେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମନ୍ଦିର ଶୋଧନ ଏବଂ ଶାନ୍ତି ହୋମ ହୋଇଥିଲା। ତେବେ ଏସବୁ ଅଭିଯୋଗ ପରେ ମଧ୍ୟ ପ୍ରଭୁ ଭେଙ୍କଟେଶ୍ୱରଙ୍କର ପ୍ରସାଦ ଉପରୁ ଲୋକଙ୍କର ଆସ୍ଥା କମିନାହିଁ, ତାହା ଲଡୁ ବିକ୍ରିରୁ ସ୍ପଷ୍ଟ ହେଉଛି।